ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ହାହାକାର। କରୋନା ମୁକାବିଲା ଲାଗି ବ୍ରିଟେନରେ ପୁଣି ଦେଢ଼ ମାସର ଲକଡାଉନ ଘୋଷଣା ହୋଇଛି। ଆଜିଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ସୋମବାର ଦେଶବାସୀଙ୍କୁ ସମ୍ବୋଧନ କରି ଦେଢ଼ ମାସ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେ କହିଛନ୍ତି, ଦେଶ ଏବେ କଠିନ ସମୟ ଦେଇ ଗତି କରୁଛି। କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସଂକ୍ରମଣକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଲକଡାଉନ ସମୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିବ। ତେଣୁ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ସହ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ ପବ୍ ଭଳି ଜନଗହଳି ହେଉଥିବା ସ୍ଥାନଗୁଡ଼ିକୁ ଖୋଲିବା ଉପରେ ଶକ୍ତ ପ୍ରତିବନ୍ଧକ ଲଗାଯାଇଛି। କରୋନାକୁ ନିୟନ୍ତ୍ରଣ ପାଇଁ କଠୋର ଲକଡାଉନର କିଛିଦିନ ପୂର୍ବରୁ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଗୋଟିଏ ପଟେ ବ୍ରିଟେନରେ ସାମୂହିକ ଟିକାକରଣ ଜୋରସୋରରେ ଚାଲିଛି। ଫାଇଜର ପରେ ଏବେ ଲୋକଙ୍କୁ ଅକ୍ସଫୋର୍ଡ ଟିକା ଦିଆଯିବା ଆରମ୍ଭ ହୋଇଛି। ଏଠାରେ 75,000ରୁ ଅଧିକ କୋଭିଡ ମୃତ୍ୟୁ ହେଲାଣି, ଯାହା ସମଗ୍ର ୟୁରୋପରେ ଦ୍ୱିତୀୟ ସର୍ବାଧିକ।